ଗୀତି ଗୀତି ତୁ ଅଗଣାରେ ଟାଣି। ଗୀତରୁ ବହୁତ ଜିନିଷ ଶିଖିବାକୁ ମିଳେ ତାଙ୍କ ସିଙ୍ଗିଂ ଷ୍ଟାଇଲରୁ। ଆଉ ଯେବେ ବି ସେ ଗୀତ ଅଲରେଡ଼ି ଗାଇ ଦେଇଥାନ୍ତି ଗୋଟେ ଗୀତ ଆଗ ମେଲ୍ ମୋ ପାଇଁ ଗୋଟେ ଏଭ୍ରି ଗୀତ ମୁଁ ତାଙ୍କ ସାଙ୍ଗରେ ଯାହା ଯାହା ବି ଗାଇଛି, ପ୍ରତିଟି ଗୀତ ମୋର ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ମୋତେ ଫିଲ୍ ହୁଏ। କ୍ୟାଲିବର ଯାହା ଥିଲା ସେଇଟା ମୁଁ ଭାବୁନି ଆଉ କେହି ବି ସେମିତି କି ମାନେ ମେ ବି ଗୋଟେ ସେଞ୍ଚୁରୀରେ ସେମିତି ଜଣେ ସିଙ୍ଗର ଜନ୍ମ ହେଇଥାଏ, କାରଣ ଏତେ ସୁନ୍ଦର ଭାବରେ ସେ ଗାଇ ଦେଇଥାନ୍ତି କି ମାନେ କାମଟା ଇଜି ହେଇଯାଏ ବହୁତ। ତ ଏଇଟା ବି ସେମିତି ହିଁ ଥିଲା। ଏଭ୍ରି ଲାଇନ୍ ସେ ଯେଉଁଟା ପାଇଛି ତାଙ୍କ ସେତିକି ମୁଁ ବହୁତ ଖୁସି କି ଏଇ ଲାଇଫ୍ ଟାଇମ୍ ଭିତରେ ଆଟଲିଷ୍ଟ ମୁଁ ତାଙ୍କ ସାଙ୍ଗରେ ଗାଇବାର ମୋତେ ଏକ୍ଜାକ୍ଟ ଫିଲ୍ ଯାହା ଦରକାର ସେମିତି ହିଁ ଗାଇଥାନ୍ତି ସେ। ଆଉ ଏଇଟା ବି ମଧ୍ୟ ସେମିତି ହିଁ ସେ ଗାଇଛନ୍ତି, ବହୁତ ହୃଦୟର ସହିତ ଗାଇଛନ୍ତି। ଏଭ୍ରି ଲାଇନ୍ ମାନେ ଶୁଣିଲେ ଆପଣ ଜାଣିପାରିବେ, ବଢ଼ିଆ ଗାଇପାରନ୍ତି। ଆଉ ସେଇଥିରୁ ଏଭ୍ରି ମ୍ୟୁଜିସିଆନ୍ ମାନେ ମୁଁ କ'ଣ, ମୋ ଭଳି ଆହୁରି ବହୁତ ସିଙ୍ଗର ଥିବେ ଯେଉଁମାନେ ତାଙ୍କଠୁ ବହୁତ ଜିନିଷ ଶିଖିବାକୁ, ସିଙ୍ଗିଂର ଯାହା ବି ଆମେ ତାଙ୍କୁ ଏତେ ଭଲ ପାଉଛୁ ତାଙ୍କର ଗୀତ ପାଇଁ। ଆଉ ଯେମିତି ଆପଣ କହିଲେ, ଏତେ ଡେଡିକେଟେଡ଼ ସେ ଥିଲେ ଗୋଟେ ମ୍ୟୁଜିସିଆନ୍ ହିସାବରେ, ଏତେ ମାନେ ରିଲିଜ୍ ହେଲା ଶୁଣିକି ମୋତେ ବହୁତ ମାନେ ବହୁତ ଖୁସି ଲାଗିଲା କେଉଁଠି ନା କେଉଁଠି, ଆଉ ଦୁଃଖ ଯେମିତି ଆମେ ସମସ୍ତଙ୍କୁ ବହୁତ ଲାଗୁଛି। ମାନଙ୍କୁ ଫିଲ୍ମ ତାର ଗୀତ ସବୁ ହିଁ ବହୁତ ଭଲ ଲାଗିବ। ମୁଁ ଯେଉଁଟା ଗାଇଛି ମୋ ପାଇଁ ବହୁତ ସ୍ପେଶାଲ ଗୀତଟି, ଏଥିପାଇଁ କାରଣ ଗୀତଟି ତ ଅଲରେଡ଼ି ବହୁତ ସୁନ୍ଦର। ସାର୍, ମୁଁ ତ ମାନେ ମୁଁ ସମସ୍ତଙ୍କ ହୃଦୟରେ ଆସିକି ହିଁ ଗୀତଟି ବାଜେ ଏବଂ ସେ ଏଇ ଗୀତଟି ମଧ୍ୟ ଗୋଟେ ସେମିତି ଏକ୍ଜାମ୍ପଲ୍, ଏତେ ସୁନ୍ଦର ଗାଇଛନ୍ତି ସେ। ମୁଁ ଆଶା କରୁଛି ଗୀତ ଏବଂ ଫିଲ୍ମ ସମସ୍ତଙ୍କୁ।